ଏଣିକି ଗୋଟିଏ କ୍ଲିକ୍ରେ ସ୍ୱାସ୍ଥ୍ୟ ସେବା। ଯେଉଁ ମେଡିକାଲକୁ ଯାଆନ୍ତୁ ଅବା ଯେଉଁ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଆପଣ, ଗୋଟିଏ ଆପ୍ ଜରିଆରେ ରୋଗୀର ପୁରା ଟ୍ରାକ୍ ରେକର୍ଡ ଦେଖିପାରିବେ ଡାକ୍ତର। ଗୋଟିଏ ଆପ୍ରେ ଯୋଡ଼ି ହେବ ରାଜ୍ୟର ସବୁ ସରକାରୀ ବେସରକାରୀ ଡାକ୍ତରଖାନା ସହ କ୍ଲିନିକ୍ ଓ ନର୍ସିଂହୋମ୍, ମେଡିସିନ ଦୋକାନ ଓ ବ୍ଲଡ୍ ବ୍ୟାଙ୍କ ବି ଏଥିରେ ହେବ ସାମିଲ। ଖୁବଶୀଘ୍ର ରାଜ୍ୟରେ ଏହାର ଉଦ୍ଘାଟନ କରାଯିବ। ଏବେ ରେଜିଷ୍ଟ୍ରେସନ ଆରମ୍ଭ ହୋଇସାରିଥିବା ବେଳେ ଆଭା ଆଇଡି ସହ ଏହାକୁ ଲିଙ୍କ୍ କରାଯିବ। ଏବେ କେବଳ ଏମ୍ସ ମେଡିକାଲରେ ଆଭା ଆଇଡି ଜରିଆରେ ରୋଗୀ ଚିକିତ୍ସା ପାଉଛନ୍ତି। ଆରୋଗ୍ୟ ସେତୁ ଆପ୍ର ଡିଜି ଲକରରେ ରୋଗୀ ନିଜର ସମସ୍ତ ପ୍ରେସ୍କ୍ରିପ୍ସନ୍ ରଖିପାରିବେ। ଏହା ସହ ନିକଟସ୍ଥ କେଉଁ ସ୍ଥାନରେ ଜନଔଷଧି କେନ୍ଦ୍ର ରହିଛି, ବ୍ଲଡ୍ ବ୍ୟାଙ୍କ ରହିଛି ଓ କେତେ ଦୂରରେ ମେଡିକାଲ ରହିଛି, ସବୁ ଆପ୍ ଜରିଆରେ ଜାଣିହେବ। ଗୋଟିଏ ଆପ୍ ସହ ସବୁ ମେଡିକାଲର ସଂଯୋଗୀକରଣ ହେଲେ ରୋଗୀ ଅଧିକ ଲାଭବାନ ହୋଇପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆମର ଓଡ଼ିଶା ପ୍ରଦେଶରେ ଯେତିକି ହେଲ୍ଥ ପ୍ରଫେସନାଲ ଅଛନ୍ତି, ଯେତେ doctors, institution, including government, private, ସମସ୍ତଙ୍କର ଗୋଟେ ଆମେ ଏବେ ରେଜିଷ୍ଟ୍ରି ଆରମ୍ଭ ହେଇଗଲାଣି। ଆମେ ଟାର୍ଗେଟ ରଖିଛୁ ଯେ ଆମେ ବହୁତ ଶୀଘ୍ର ସବୁ health professional, health institution, diagnostic centre, medical shop, ତାପରେ ଆପଣଙ୍କର ଏଇ ଯେଉଁ ବ୍ଲଡ୍ ବ୍ୟାଙ୍କ, ସବୁଥିର ଗୋଟେ ରେଜିଷ୍ଟ୍ରି ହେବ।
ନିଶ୍ଚିତ ଭାବରେ ବେନିଫିଟ୍ ହେବ, କାହିଁକି ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଇନିସିଏଟିଭ୍ ଏଇଟା। ଆଉ ସେମାନେ ଚାହୁଁଛନ୍ତି ଗୋଟେ ଆଭା ଲିଙ୍କେଜ୍ କଲେ, ଏ ଯେଉଁ ଗୋଟେ ଲୋକର ମେଡ଼ିକାଲ ହିଷ୍ଟ୍ରି କଲେ ଯେ ସେ ଯେକୌଣସି ଜାଗାକୁ ଧରନ୍ତୁ ବାହାରକୁ ଯାଇଛି, ତାର କ'ଣ ବ୍ୟାକଗ୍ରାଉଣ୍ଡ ଅଛି, ତାର କ'ଣ ଷ୍ଟାଟସ୍ ଅଛି, ମେଡ଼ିକାଲ ଷ୍ଟାଟସ୍, ସେଇଟା ଅନ୍ୟ ଆଡ଼େ ବି ଲୋକ ଜାଣିପାରିବେ, ସୋ that ତାର ଟ୍ରିଟମେଣ୍ଟ ଭଲ ହେଇପାରିବ।
ଏଣିକି ଗୋଟିଏ କ୍ଲିକ୍ରେ ସ୍ୱାସ୍ଥ୍ୟ ସେବା। ଯେଉଁ ମେଡିକାଲକୁ ଯାଆନ୍ତୁ ଅବା ଯେଉଁ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଆପଣ, ଗୋଟିଏ ଆପ୍ ଜରିଆରେ ରୋଗୀର ପୁରା ଟ୍ରାକ୍ ରେକର୍ଡ ଦେଖିପାରିବେ ଡାକ୍ତର। ଗୋଟିଏ ଆପ୍ରେ ଯୋଡ଼ି ହେବ ରାଜ୍ୟର ସବୁ ସରକାରୀ ବେସରକାରୀ ଡାକ୍ତରଖାନା ସହ କ୍ଲିନିକ୍ ଓ ନର୍ସିଂହୋମ୍, ମେଡିସିନ ଦୋକାନ ଓ ବ୍ଲଡ୍ ବ୍ୟାଙ୍କ ବି ଏଥିରେ ହେବ ସାମିଲ। ଖୁବଶୀଘ୍ର ରାଜ୍ୟରେ ଏହାର ଉଦ୍ଘାଟନ କରାଯିବ। ଏବେ ରେଜିଷ୍ଟ୍ରେସନ ଆରମ୍ଭ ହୋଇସାରିଥିବା ବେଳେ ଆଭା ଆଇଡି ସହ ଏହାକୁ ଲିଙ୍କ୍ କରାଯିବ। ଏବେ କେବଳ ଏମ୍ସ ମେଡିକାଲରେ ଆଭା ଆଇଡି ଜରିଆରେ ରୋଗୀ ଚିକିତ୍ସା ପାଉଛନ୍ତି। ଆରୋଗ୍ୟ ସେତୁ ଆପ୍ର ଡିଜି ଲକରରେ ରୋଗୀ ନିଜର ସମସ୍ତ ପ୍ରେସ୍କ୍ରିପ୍ସନ୍ ରଖିପାରିବେ। ଏହା ସହ ନିକଟସ୍ଥ କେଉଁ ସ୍ଥାନରେ ଜନଔଷଧି କେନ୍ଦ୍ର ରହିଛି, ବ୍ଲଡ୍ ବ୍ୟାଙ୍କ ରହିଛି ଓ କେତେ ଦୂରରେ ମେଡିକାଲ ରହିଛି, ସବୁ ଆପ୍ ଜରିଆରେ ଜାଣିହେବ। ଗୋଟିଏ ଆପ୍ ସହ ସବୁ ମେଡିକାଲର ସଂଯୋଗୀକରଣ ହେଲେ ରୋଗୀ ଅଧିକ ଲାଭବାନ ହୋଇପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆମର ଓଡ଼ିଶା ପ୍ରଦେଶରେ ଯେତିକି ହେଲ୍ଥ ପ୍ରଫେସନାଲ ଅଛନ୍ତି, ଯେତେ doctors, institution, including government, private, ସମସ୍ତଙ୍କର ଗୋଟେ ଆମେ ଏବେ ରେଜିଷ୍ଟ୍ରି ଆରମ୍ଭ ହେଇଗଲାଣି। ଆମେ ଟାର୍ଗେଟ ରଖିଛୁ ଯେ ଆମେ ବହୁତ ଶୀଘ୍ର ସବୁ health professional, health institution, diagnostic centre, medical shop, ତାପରେ ଆପଣଙ୍କର ଏଇ ଯେଉଁ ବ୍ଲଡ୍ ବ୍ୟାଙ୍କ, ସବୁଥିର ଗୋଟେ ରେଜିଷ୍ଟ୍ରି ହେବ।
ନିଶ୍ଚିତ ଭାବରେ ବେନିଫିଟ୍ ହେବ, କାହିଁକି ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଇନିସିଏଟିଭ୍ ଏଇଟା। ଆଉ ସେମାନେ ଚାହୁଁଛନ୍ତି ଗୋଟେ ଆଭା ଲିଙ୍କେଜ୍ କଲେ, ଏ ଯେଉଁ ଗୋଟେ ଲୋକର ମେଡ଼ିକାଲ ହିଷ୍ଟ୍ରି କଲେ ଯେ ସେ ଯେକୌଣସି ଜାଗାକୁ ଧରନ୍ତୁ ବାହାରକୁ ଯାଇଛି, ତାର କ'ଣ ବ୍ୟାକଗ୍ରାଉଣ୍ଡ ଅଛି, ତାର କ'ଣ ଷ୍ଟାଟସ୍ ଅଛି, ମେଡ଼ିକାଲ ଷ୍ଟାଟସ୍, ସେଇଟା ଅନ୍ୟ ଆଡ଼େ ବି ଲୋକ ଜାଣିପାରିବେ, ସୋ that ତାର ଟ୍ରିଟମେଣ୍ଟ ଭଲ ହେଇପାରିବ।